ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଟପିକ୍ ନେଇକି ଆସିଛି। ସେ ବି ଆପଣଙ୍କର ବର୍ଷା ଦିନେ ଆପଣ ଯେଉଁ ଚାରା ପକାଉଛନ୍ତି ବା ଚାରା ଆପଣଙ୍କର ବହୁତ ନଷ୍ଟ ହେଇଯାଉଛି। ଆପଣ ଆଜିକାଲି ତ ହାଇବ୍ରିଡ଼ ମଞ୍ଜି ବହୁତ ବହୁତ ଟଙ୍କା ଆସିଲାଣି। ମିନିମମ୍ ତ ଆପଣଙ୍କର ଯାହା ବି ମଞ୍ଜି ଦେଖୁଛନ୍ତି, ଯଦି କୋବି ମଞ୍ଜି ଦେଖୁଛନ୍ତି, ତ ମିନିମମ୍ ଆପଣଙ୍କର 350 ଟଙ୍କା ବା 250 ଟଙ୍କା, ଏଇ ଟାଇପ୍ର ଆପଣଙ୍କର ଅଧିକ ଅଧିକ ଟଙ୍କା ଆସୁଛି, ଯେଉଁଥିରେ କି ଆପଣମାନେ ବହୁତ ଲସ୍ ହେବାର ସମ୍ଭାବନା ରହୁଛି। କାରଣ ଆଜିକାଲି ଆମର ପାଣିପାଗ ସମାନ ନଥାଉଛି ବା କେତେବେଳେ ତ ବର୍ଷା ହେଇଯାଉଛି ବା କେତେବେଳେ ଅଧିକ ଖରା ହେଇଯାଉଛି। ଗଛର କେତେବେଳେ ଚେର ବଢ଼ୁନି ତ ଗଛକୁ କେତେବେଳେ ଆପଣଙ୍କର ସଢ଼ା ଲାଗିଯାଉଛି। ବହୁତ ସାଧାରଣତଃ ଚାଷୀ ଭାଇମାନେ ଯେଉଁ ଗଛରେ ଆପଣ ସେମାନେ ଯେଉଁ ଚାରା ପକାଉଛନ୍ତି, ସେ ଚାରାରେ ବହୁତ ନଷ୍ଟ ସହିଥାଉଛନ୍ତି ସେ ସଢ଼ା ରୋଗ ଲାଗି। ତ ଆପଣ ସଢ଼ା ରୋଗକୁ କେମିତି କଣ୍ଟ୍ରୋଲ କରିବେ ଆପଣଙ୍କର ଚାରାରେ ବା ଯେକୌଣସି ଟମାଟୋ ପକାନ୍ତୁ ବା ବାଇଗଣ ପକାନ୍ତୁ, ଏନି ଟାଇପ୍ର ଆପଣଙ୍କର ଚାରା ପକାଉଛନ୍ତି, ସେଥିରେ ଆପଣ କେମିତି ଗଛକୁ, ମାନେ ଛୋଟ ଗଛକୁ କେମିତି ବଞ୍ଚେଇବେ ବା ଆପଣଙ୍କର ଚାରାକୁ କେମିତି ରକ୍ଷା କରିବେ? ଆପଣ ତ ସାଧା ସମସ୍ତେ ତ ଟ୍ରେରେ ପକାଉନାହାନ୍ତି ଯେ ବର୍ଷା ହେଲେ ତାକୁ ଉଠେଇକି ଘର ଭିତରକୁ ଆଣି ନେବେ। ତ ବହୁତ ଚାଷୀ ଭାଇ ବାହାରେ ପକାଉଛନ୍ତି ବା ବାହାର ଖୋଲା ଜମିରେ ପକାଉଛନ୍ତି। ତ ତାଙ୍କ ପାଇଁ ମୁଁ ଆଜି କିଛି ବା ସେମାନଙ୍କ ପାଇଁ ମୁଁ ଆଜି କିଛି ମାନେ ଅଳ୍ପ ଟଙ୍କାରେ ଆପଣ ଯେମିତି ତା'ର ପ୍ରତିକାର କରିପାରିବେ, ତାହାକୁ ନେଇ ଆପଣ ଦୁଇରୁ ତିନିଟା ମେଡ଼ିସିନ ଦେଖେଇବି, ଯାହାକି ଆପଣଙ୍କର 90% ଏବଭ ଆପଣ ସେ କାମ ଦେଖେଇବ। ଓ ଆପଣଙ୍କର ଯେଉଁ ବର୍ଷାରେ ଯେଉଁ ମୂଳ ସଢ଼ା ଧରୁଛି ବା ଆପଣଙ୍କର ପତ୍ର ହଳଦିଆ ହେଇକି ମରିଯାଉଛି ବା ଗଛର ଚେର ବାହାରୁନି, ସେଥିରୁ ଆପଣ ବି ରକ୍ଷା କରିପାରିବେ ଆପଣଙ୍କର ଚାରାକୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖାଉଛି ଯେ ଆପଣ କେମିତି ବା କେଉଁ ମାତ୍ରାରେ ଆପଣ ମେଡ଼ିସିନକୁ ୟୁଜ୍ କରିବେ, କଲା ପରେ ଆପଣ ଆପଣଙ୍କର ଯେଉଁ ଚାରାରୁ ମୂଳ ସଢ଼ା ହେଇଯାଉଛି, ତାକୁ ଆପଣ ରକ୍ଷା କରିବେ। ତ ଆପଣଙ୍କର ଚାରାର ମୂଳ ସଢ଼ା ଯେଉଁ ଆସୁଛି, ତାକୁ ରକ୍ଷା କରିବା ପାଇଁ ତ ପ୍ରଥମ ମେଡ଼ିସିନ ମୁଁ ଆପଣଙ୍କୁ କହୁଛି, ମା ବାୟୋସାଇନ୍ସର ଆସୁଛି ଆପଣଙ୍କର ବମ୍ପର। ବମ୍ପର ହେଉଛି ଆପଣଙ୍କର କ'ଣ କରେ? ବମ୍ପର ଦେବା ଦ୍ୱାରା ଆପଣଙ୍କର ଗଛର ଚେର ସଂଖ୍ୟା ଅଧିକ ଆସିବ, ତା ସହିତ ଆପଣଙ୍କୁ ଗଛ ଚାରାକୁ ବି ଶୀଘ୍ର ଗ୍ରୋଥ୍ କରାଇବ। ମୁଁ ଚାଲନ୍ତୁ ବମ୍ପରକୁ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ଆପଣଙ୍କର ଦୁଇଟା ରହୁଛି, ଦୁଇଟା ପାଉଚ୍ ରହୁଛି। ଏ ଦୁଇଟା ପାଉଚରୁ ଗୋଟେ ପାଉଚ୍ ଆସିଲା ପ୍ଲାଣ୍ଟ ବୁଷ୍ଟର, ଆପଣଙ୍କର ଗଛର ଚେର ବଢ଼େଇବ ଆଉ ଗଛକୁ ଗ୍ରୋଥ୍ କରିବା ପାଇଁ, ଚାରାକୁ ଗ୍ରୋଥ୍ କରିବା ପାଇଁ ଗୋଟେ ଆସୁଛି ନ୍ୟାଚୁରାଲ୍ ଫଙ୍ଗିସାଇଡ଼୍। ଇଏ ଆପଣଙ୍କର ଯେଉଁ ଫଙ୍ଗିସାଇଡ଼୍ ବା ଆପଣଙ୍କର ମୂଳ ସଢ଼ା ଲାଗୁଛି, ପତ୍ର ହଳଦିଆ ଲାଗୁଛି, ଏସବୁ ରକ୍ଷା କରିବା ପାଇଁ ଆପଣଙ୍କର ଆସୁଛି ବମ୍ପରର ନ୍ୟାଚୁରାଲ୍ ଫଙ୍ଗିସାଇଡ଼୍। ତ ଏଇ ଦୁଇଟାକୁ କ'ଣ କରିବେ ଆପଣ? ପ୍ରଥମେ ଇଏ ହେଉଛି ଆପଣଙ୍କର ବା 10ରୁ ବା 20ରୁ 25 ଗ୍ରାମ, 20 ଗ୍ରାମ ଆପଣ ଯେତେବେଳେ ଚାରା ପକାଉଛନ୍ତି, ତା ପାଇଁ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଇଏ ହେଉଛି ଆପଣଙ୍କର ପ୍ଲାଣ୍ଟ ବୁଷ୍ଟର ଆଉ ନ୍ୟାଚୁରାଲ୍ ଫଙ୍ଗିସାଇଡ଼୍କୁ ଆପଣ ଭଲ ଭାବରେ ମିକ୍ସ କରିଦେବେ। ଯଦି ଆପଣଙ୍କର ଚାରା ପତ୍ର ହଳଦିଆ ହେଇଯାଉଛି ବା ଚାରା ବଢ଼ୁନି, ଚାରାର ଚେର ବାହାରୁନି ବା ମୂଳ ସଢ଼ା ଧରୁଛି ଆପଣଙ୍କର ଚେରରେ, ମାନେ ଚାରାର ଚେରରେ ଯଦି ମୂଳ ସଢ଼ା ଲାଗିଛି, ତାହେଲେ କ'ଣ କରିବେ ଆପଣ? ବମ୍ପର ଆପଣଙ୍କର ଏଇ ଯେଉଁ 10 ଗ୍ରାମ ପାଉଚ୍ ଆସୁଛି, 10 ଗ୍ରାମ ଗୋଟେ ବକ୍ସ ଆସୁଛି। ଏ ବକ୍ସରେ ଆପଣଙ୍କର ଇଏ ହେଉଛି 15 ଲିଟର ପାଣି ପାଇଁ। ତା ଭିତରୁ ଆପଣ ଦୁଇଟା ପାଉଚ୍ ବାହାରିବ। ଏ ଦୁଇଟା ପାଉଚ୍ ହେଲା, ଗୋଟେ ହେଉଛି ପ୍ଲାଣ୍ଟ ବୁଷ୍ଟର ଆଉ ଗୋଟେ ନ୍ୟାଚୁରାଲ୍ ଫଙ୍ଗିସାଇଡ଼୍। ଏଇ ଦୁଇଟାକୁ ଭଲ ଭାବରେ ଆପଣ ମିକ୍ସ କରିବେ। ମିକ୍ସ କରି 15 ଲିଟର ପାଣିରେ ଯେଉଁଠି ଚାରା ପକାଇଛନ୍ତି, ଚାରା ପ୍ରଥମେ ପାଣି ପକାଇକି ଯେଉଁ ଚାରା ଯେଉଁଠି ଲାଗିଛି, ମାଟିକୁ ପୁରା ଭଲ ଭାବରେ ଭିଜାଇ ଦେବେ। ତାପରେ ଏଇ ଦୁଇଟାକୁ ଆପଣ ପାଣି ଯେଉଁ 15 ଲିଟର ପାଣିରେ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିକି ଆପଣ ସ୍ପ୍ରେ କରନ୍ତୁ, ଦେଖିବେ ଆପଣଙ୍କର ଚାରା ବଢ଼ିବ। ତା ସହିତ ଆପଣଙ୍କର ଯେଉଁ ଫଙ୍ଗିସାଇଡ଼୍ ବା ଆପଣ ମୂଳ ସଢ଼ା ବା ପତ୍ର ହଳଦିଆ ଲାଗିଛି, ତାକୁ ବି କଣ୍ଟ୍ରୋଲ କରିବ। ବହୁତ ଭଲ କାମ କରୁଛି ଆପଣଙ୍କର ମୂଳ ସଢ଼ା ରୋଗ ପାଇଁ। ସେକେଣ୍ଡ ମେଡ଼ିସିନ ଆସିଲା, ଆପଣଙ୍କର ଦେବେ ଆଜୋକ୍ସିଷ୍ଟ୍ରୋବିନ୍ 18.2% plus difenoconazole 11.4 SC। ତା ସହିତ ଆପଣଙ୍କର ସାପ୍କୁ ଦିଅନ୍ତୁ, କାର୍ବୋଣ୍ଡାଜିମ୍ ମ୍ୟାଙ୍କୋଜେବ୍କୁ, ଏ ଦୁଇଟାକୁ ମିକ୍ସ କରିବେ। ତା ସହିତ ଆପଣଙ୍କର କ୍ରିଷ୍ଟୋସାଇକ୍ଲିନ୍ ଆସୁଛି। କ୍ରିଷ୍ଟୋସାଇକ୍ଲିନ୍ର ଆପଣଙ୍କର 2ରୁ 3 ଗ୍ରାମ ଦେଇ ଭଲ ଭାବରେ ଗୋଟେ ସ୍ପ୍ରେ କରନ୍ତୁ ବା ଏଇ ତିନିଟାକୁ ଆପଣଙ୍କର 15 ଲିଟର ପାଣିରେ ଆପଣ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରିକି ଆପଣଙ୍କର ତଳି ଘେରାରେ ଭଲ ଭାବେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ପୁରା ମାଟି ଭିଜିଲା ପରେ ଆପଣ ତାକୁ ଗୋଟେ ଥର ସ୍ପ୍ରେ କରନ୍ତୁ। ଦେଖିବେ ଆପଣଙ୍କର ମୂଳ ସଢ଼ା ସଡନ୍ ରହିବ ବା ଆପଣଙ୍କର ରିଜଲ୍ଟ, ଆପଣଙ୍କୁ ରିଜଲ୍ଟ ବି ବହୁତ ଶୀଘ୍ର ବି ମିଳିଯିବ। ଆପଣଙ୍କର ମୂଳ ସଢ଼ାରୁ ବଞ୍ଚିବେ, ତା ସହିତ ଆପଣଙ୍କର ଧାର ହଳଦିଆ ହେବା, ଧାର ପଡ଼ିବା, ଏଇସବୁରେ ଆପଣଙ୍କର ବଞ୍ଚିପାରିବ। ଆପଣଙ୍କର ଚାରା ପାଇଁ କହୁଛି ମୁଁ। ଆପଣ ଯେତେବେଳେ ଚାରାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିପାରିବ, ଆପଣଙ୍କର ଆଜୋଷ୍ଟି ଆପଣଙ୍କର ଆସିଲା ସାଇଜାକ୍ସ, ତା ସହିତ ସାପ୍ ଆଉ କ୍ରିଷ୍ଟୋସାଇକ୍ଲିନ୍କୁ ଭଲ ଭାବରେ ମିକ୍ସ କରିକି ଆପଣ ଦିଅନ୍ତୁ। ଆପଣଙ୍କର ଚାରାକୁ କେମିତି ଆପଣଙ୍କର ବର୍ଷା ଦାଉରୁ ରକ୍ଷା କରିପାରିବେ ବା ମୂଳ ସଢ଼ାରୁ କେମିତି ଆପଣ ରକ୍ଷା କରିପାରିବେ। ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।